ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ ତ ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାରେ ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ତେବେ ଦର୍ଶକ ବନ୍ଧୁ, ଆପଣ ଚାଲିଲା ବେଳେ ପଡ଼ିଯିବା ପରି ଲାଗୁଛି କି, ସବୁବେଳେ ମୁଣ୍ଡ ବୁଲାଉଛି କି? ଏହା ଭର୍ଟିଗୋ ରୋଗର କାରଣ ହୋଇପାରେ ବା ଲକ୍ଷଣ ହୋଇପାରେ। ତେବେ କ'ଣ ଏହି ଭର୍ଟିଗୋ, କିପରି କରିବେ ଏହାର ଚିକିତ୍ସା, ଜାଣିବା ନ୍ୟୁରୋଲୋଜିଷ୍ଟ ଡକ୍ଟର ଅଖିଳ କୁମାର ପଣ୍ଡାଙ୍କ ଠାରୁ। Doctor Panda, welcome to OTV, welcome to Doctor Doctor. ତ ଜାଣିବାକୁ ଚାହିଁବୁ ଯେ ଡିଜିନେସ୍ ବା ଭର୍ଟିଗୋ ରୋଗ କ'ଣ ଏବଂ ଏହା କେତେ ପ୍ରକାର ହୋଇଥାଏ?
ନମସ୍କାର। ଡିଜିନେସ୍ ଗୋଟେ ଏମିତି ରୋଗ ଯେମିତିରେ ଆମର ମୁଣ୍ଡଟା ବୁଲେଇ ବୁଲେଇ ଭଳିଆ ଲାଗେ। ସମଟାଇମ୍ସ ହାଲକା ଲାଗେ, ସମଟାଇମ୍ସ ଉଡ଼େଇ ନେଲା ଭଳିଆ ଲାଗେ। ବଟ୍ ଭର୍ଟାଇଗୋରେ ସ୍ପେଶାଲି ଆମର ସ୍ପିନିଂ ଅଫ୍ ସରାଉଣ୍ଡିଂ ହୁଏ, ମାନେ ଆମ ଚାରିପଟରେ ଘର ଦ୍ୱାର, ଲାଇଟ୍, ଫ୍ୟାନ୍, ଇଭିନ୍ କାନ୍ଥ ବି ବୁଲେଇଲା ଭଳିଆ ଲାଗେ। ସମଟାଇମ୍ସ ଆମକୁ ଲାଗେ କି ଯେମିତି ପେସେଣ୍ଟ ଗୋଟେ ଡଙ୍ଗା ଭିତରେ ବସିଛି ଆମେ ଦୋହଲଉଛି। ତ ସେଇଟା ସ୍ପେଶାଲି ଭର୍ଟାଇଗୋର ଲକ୍ଷଣ।
ଅର୍ଥାତ୍ ଡିଜିନେସ୍ର ଭର୍ଟାଇଗୋ ହେଉଛି ଗୋଟେ ପାର୍ଟ।
ୟା, ଡିଜିନେସ୍ ଗୋଟେ ବ୍ରଡ୍ ଟର୍ମ, କାରଣ dizziness either sometimes black out ହେଇପାରନ୍ତି, ବ୍ଲରିଂ ଅଫ୍ ଭିଜନ୍ ହୁଏ, ଯେଉଁଟାକି ଆଖି ଆଗରେ ଅନ୍ଧାର ଦେଖାଯାଏ, ତାକୁ କହନ୍ତି ପ୍ରି ସିଙ୍କୋପ୍। ସମଟାଇମ୍ସ ଉଡ଼େଇ ନେଲା ଭଳିଆ ଲାଗେ, ତାକୁ କହନ୍ତି ଲାଇଟ୍ ହେଡେଡନେସ୍। ଆଣ୍ଡ ସମଟାଇମ୍ସ ଚାଲିଲା ବେଳକୁ ଆମକୁ ଇମ୍ବାଲାନ୍ସ ଲାଗେ, ପଡ଼ିଗଲା ଭଳିଆ ଲାଗେ, କିନ୍ତୁ ଆକ୍ଚୁଆଲି ପଡ଼ନ୍ତିନି, ପଡ଼ିଗଲା ଭଳିଆ ଲାଗେ, ତାକୁ କହନ୍ତି ଡିଜିନେସ୍। ଭର୍ଟାଇଗୋ ତାର ଗୋଟେ part and it is specific.
ହଁ, ତ ଡକ୍ଟର ପଣ୍ଡା, ଏହା ଜାଣିବାକୁ ଚାହୁଁଛୁ ଯେ ଭର୍ଟିଗୋର ଲକ୍ଷଣ କ'ଣ ଏବଂ ଏହା ଡିଜିନେସ୍ ଠାରୁ କିଭଳି ଭିନ୍ନ? ଯଦି ଲକ୍ଷଣ କଥା କହିବା ଯେ ନା ଦୁଇଟା ଯାକର ଲକ୍ଷଣ ସମାନ?
ଭର୍ଟିଗୋରେ ସ୍ପେଶାଲି କ'ଣ ହୁଏ, ଆମର ଦୁଇ ପ୍ରକାର କାରଣ ଅଛି ଭର୍ଟାଇଗୋରେ। ଗୋଟେ ଇୟର ରିଲେଟେଡ୍, ଆଉ ଗୋଟେ ହେଉଛି ସ୍ନାୟବିକ ସମସ୍ୟା। ସୋ ଭର୍ଟିଗୋରେ ଯେତେବେଳେ ଆମେ ସମଟାଇମ୍ସ ପେସେଣ୍ଟ କମ୍ପ୍ଲେନ୍ କରନ୍ତି ଆମ ପାଖରେ ଆସିକି, ରାତିରେ ଶୋଇଥିଲୁ, ଯେତେବେଳେ କଡ଼ ଲେଉଟେଇଲୁ କିମ୍ବା ହଠାତ୍ ବସିକି ଉଠି ପଡ଼ିଲୁ, ପୁରା ଏମିତି ମୁଣ୍ଡ ବୁଲେଇଲା ଯେମିତି ଆମେ ପଡ଼ିଗଲା ଭଳିଆ ଲାଗିଲୁ। ଆଉ ତାପରେ ସମଟାଇମ୍ସ ଭର୍ଟାଇଗୋରେ କ'ଣ ହୁଏ, ଯେତେବେଳେ ସଡନ୍ ଆଟାକ୍ ହୁଏ ଭର୍ଟାଇଗୋ, ବସିକି ଛିଡ଼ା ହେଇଗଲେ, ସଡନ୍ଲି ବସିକି ଛିଡ଼ା ହେଇଗଲେ, କିମ୍ବା କିଛି ଗୋଟେ ଗାଡ଼ିରେ ଯାଉଛନ୍ତି, ସଡନ୍ ଗୋଟେ ଜର୍କସ୍ ହେଲା, କିମ୍ବା ସଡନ୍ ଗୋଟେ ମୁଭମେଣ୍ଟ ହେଲା, ଟର୍ଣ୍ଣିଂ ମୁଭମେଣ୍ଟ ହେଲା, ସ୍ପେଶାଲି ଇନ୍ ହିଲି ଏରିଆଜ୍, ସେଇ କଣ୍ଡିସନରେ ଆମକୁ ଲାଗେ ଯେମିତି ମୁଣ୍ଡଟା ପୁରା ବୁଲେଇ ଯାଉଛି। ସମଟାଇମ୍ସ ଭର୍ଟାଇଗୋ ସାଥିରେ ବି ଆସୋସିଏଟେଡ୍ ସିମ୍ପଟମ୍ସ ଥାଏ, ଲାଇକ୍ ବାନ୍ତି ଲାଗିବା, ବାନ୍ତି ହେବା, କିମ୍ବା ହିୟରିଂ ଲସ୍ ହେବା, ଶୁଣା ନଯିବା, କିମ୍ବା ସମଟାଇମ୍ସ କାନ ଭିତରେ ଝିଁ ଝିଁ ସାଇଁ ସାଇଁ ଯେଉଁ ଆବାଜ ହେବା, ତାକୁ ଟିନାଇଟସ୍ ବୋଲି କହନ୍ତି। ଏସବୁ ଲକ୍ଷଣ ଭର୍ଟାଇଗୋ ସାଥିରେ ଆସୋସିଏଟେଡ୍ ଥାଏ, କିନ୍ତୁ ଡିଜିନେସ୍ରେ ଏସବୁ ସିମ୍ପଟମ୍ସ ନଥାଏ। Dizziness is a broad term. Specific ଯେମିତି ଆମର ଭର୍ଟାଇଗୋରେ ଯେଉଁ ସେଣ୍ଟ୍ରାଲ କଜ୍ ଅଫ୍ ଭର୍ଟାଇଗୋ, ଯେଉଁ ସ୍ନାୟବିକ ଜନିତ କିମ୍ବା ବ୍ରେନ୍ ରିଲେଟେଡ୍ ସମସ୍ୟାରେ ଯେଉଁ ଭର୍ଟାଇଗୋ ହୁଏ, ସେଥିରେ କଥା କହିଲା ବେଳକୁ ବି ତୁତଲାପନ ଆସେ, ଖନି ଖନି କଥା ହୁଏ, କେତେବେଳେ କେତେବେଳେ ଡବଲ ଭିଜନ ଦେଖାଯାଏ, ଲାଇକ୍ ଦୁଇ ଦୁଇଟା ନଜର ଆସେ, କି କେତେବେଳେ ଚାଲିଲା ବେଳକୁ ଆମକୁ ଇମ୍ବାଲାନ୍ସ ଫିଲ୍ ହୁଏ, କି ସମଟାଇମ୍ସ ଯଦି ଷ୍ଟ୍ରୋକ୍ ରିଲେଟେଡ୍ ସିମ୍ପଟମ୍ସ ଥାଏ, ସେଇ କଣ୍ଡିସନରେ ଆମେ ବିଲକୁଲ ଚାଲିପାରନ୍ତିନି, ଇଭିନ୍ ଭର୍ଟାଇଗୋ ହେଲେ ବି, କିମ୍ବା ଗୋଟେ ସାଇଡ଼କୁ ଢଳିକି ଚାଲନ୍ତି ସେ ସମୟରେ। ତ ସେଗୁଡ଼ା ସ୍ପେଶାଲି ଭର୍ଟାଇଗୋର ଲକ୍ଷଣ। କିନ୍ତୁ ଡିଜିନେସ୍ରେ ସିମ୍ପଲ୍ ନନ୍ ସ୍ପେସିଫିକ୍ ସିମ୍ପଟମ୍ସ ଥାଏ, ଉଡ଼େଇ ନେଲା ଭଳିଆ ଲାଗିବା, ଲାଇଟ୍ ହେଡେଡନେସ୍ ଲାଗିବା, ଯେମିତି ମୁଣ୍ଡ ଭିତରେ ପୁରା ବ୍ଲାଙ୍କ ହେଇଯାଉଛି ସେମିତି ଲାଗିବା, କି ସମଟାଇମ୍ସ ବହୁତ ସମୟ ଖରାରେ ଛିଡ଼ା ହେଲେ, କିମ୍ବା ସମଟାଇମ୍ସ ଆମେ ଡିହାଇଡ୍ରେସନ୍ ହେଲେ, ପାଣି ନ ପିଇଲେ, ଏଇସବୁ ସମୟରେ ବି ଆମକୁ ଲାଗିବ ଯେମିତି ବସି ପଡ଼ିଲେ ଟିକେ ଭଲ ଲାଗିବ। ଏଇସବୁ ନନ୍ ସ୍ପେସିଫିକ୍ ସିମ୍ପଟମ୍ସକୁ ଡିଜିନେସ୍ ବୋଲି କୁହାଯାଏ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛି ଯେ ଆପଣ ଯେଭଳି କହିଲେ ଯେ ଭର୍ଟାଇଗୋ ଦୁଇଟି କାରଣ, ଗୋଟେ ଦୁଇଟି ପ୍ରକାର ଥାଏ, ଗୋଟେ ହେଉଛି କାନଜନିତ ଭର୍ଟାଇଗୋ ଆଉ ଗୋଟେ ହେଉଛି ସ୍ନାୟୁଜନିତ ଭର୍ଟାଇଗୋ। ଦୁଇଟା ଭିତରୁ ଡେଞ୍ଜର କୋଉଟା ଏବଂ ଅଧିକ ଲୋକ କେଉଁ କେଉଁ ଟାଇପ୍ ଅଫ୍ ଭର୍ଟାଇଗୋରେ ଆକ୍ରାନ୍ତ ହୋଇଥାନ୍ତି?
ଏସ୍ପେଶାଲି ଯେଉଁ ଭର୍ଟାଇଗୋକୁ ଆମେ ଡିଭାଇଡ୍ କରୁଛୁ ଦୁଇ ପ୍ରକାରର, ଗୋଟେ ହେଉଛି ଇୟର ରିଲେଟେଡ୍, ଆଉ ଗୋଟେ ହେଉଛି ସ୍ନାୟବିକ ଜନିତ ସମସ୍ୟା, ଲାଇକ୍ ବ୍ରେନ୍ ରିଲେଟେଡ୍। ଭର୍ଟାଇଗୋ ପାଇଁ ତିନି ଚାରିଟା ଅର୍ଗାନ is responsible. First ହେଉଛି ଇୟର, ସେକେଣ୍ଡ ହେଉଛି ବ୍ରେନ୍, ବ୍ରେନ୍ର specific part like cerebellum, posterior part of the brain, third ହେଉଛି I, fourth ହେଉଛି ଆମର joint, that is called proprioceptions କିମ୍ବା ସେନ୍ସରି ସିଷ୍ଟମ୍ସ।
ଏଇ ଚାରିଟା ଜିନିଷ ଯଦି କିଛି ବି ଇନକୋର୍ଡିନେସନ୍ ହେଲା, ଆବନର୍ମାଲିଟିଜ୍ ହେଲା, ତାହେଲେ ଭର୍ଟାଇଗୋ ହୁଏ। ତ ମୋଷ୍ଟ କମନ୍, ସବୁଠୁ କମନ୍ କାରଣ, ଆରାଉଣ୍ଡ 70% ଲୋକଙ୍କର କାନଜନିତ ସମସ୍ୟାରୁ ଭର୍ଟାଇଗୋ ହୁଏ। ଯଦି ଆମେ ଦେଖିବା, କାନକୁ ତିନି ଭାଗରେ ବିଭକ୍ତ କରିବା। One is external ear, one is middle ear, one is internal ear. Internal ear କାନର ଦୁଇଟା କାମ, especially one is balance maintain କରିବା, ଯେଉଁଟାକି ଆମର ସନ୍ତୁଳତା ରକ୍ଷା କରିବା। ଆଉ ଦ୍ୱିତୀୟ କାରଣ ହେଉଛି ଶୁଣିବା, ଯେଉଁଟାକି transmission of the sound and interpretation of the sound. ଯେଉଁ ଇନର ଇୟର ଅଛି, ଇନର ଇୟରରେ ଦୁଇଟା ସିଷ୍ଟମ୍ ଅଛି। ଗୋଟେ ହେଉଛି ଭେଷ୍ଟିବୁଲାର ଆପାରେଟସ୍, ଯେଉଁଟାକି ଆମର ବାଲାନ୍ସ ମେଣ୍ଟେନ୍ କରେ। ଆଉ ଗୋଟେ ହେଉଛି କକ୍ଲିୟର ସିଷ୍ଟମ୍, ଯେଉଁଟାକି ଆମର ଶୁଣେ। ଯଦି ଆମେ ଭେଷ୍ଟିବୁଲାର ସିଷ୍ଟମକୁ ଦେଖିବା, ତା ଭିତରେ ତିନିଟା କେନାଲ ଅଛି, that is called semi circular canal. ଆଉ ଗୋଟେ ଅଛି ଆମର ୟୁଟ୍ରିକିଲ୍ ଆଉ ସାକୁଲ। ଏଇ ତିନୋଟି ଜିନିଷ ଆମର ବାଲାନ୍ସ ମେଣ୍ଟେନ୍ କରେ। ଆମେ ଆଗକୁ ପଛକୁ ଯାଉଛନ୍ତି କିମ୍ବା ଉପରୁ ତଳକୁ ଯାଉଛନ୍ତି କିମ୍ବା ସାଇଡ୍ ସାଇଡ୍ ଯାଉଛନ୍ତି, ଏଇ ଯେଉଁ ତିନିଟା ମୁଭମେଣ୍ଟ ଡିରେକ୍ସନରେ ଆମେ ମୁଭମେଣ୍ଟ କରୁଛନ୍ତି, ସେଇ ତିନିଟା ଡିରେକ୍ସନର କାମ ସ୍ପେଶାଲି ତିନିଟା କେନାଲର କାମ, ତାକୁ କହନ୍ତି ସେମି ସର୍କୁଲାର କେନାଲ। ସେ ସେମି ସର୍କୁଲାର କେନାଲ ଭିତରେ ଗୋଟେ ଫ୍ଲୁଇଡ୍ ଅଛି, ତାକୁ କହନ୍ତି ଏଣ୍ଡୋଲିମ୍ଫ। ତ ନର୍ମାଲି ଆମର କାନ ଭିତରେ ଯଦି ଆମେ ଦେଖିବା, ୟୁଟ୍ରିକିଲ୍ ଆଉ ସାକୁଲ ଭିତରେ ଗୋଟେ ଅଟୋକୋନିଆ ଅଛି, ତାକୁ କ୍ୟାଲସିୟମ କାର୍ବୋନେଟ୍ ପାର୍ଟିକିଲ୍ ଅଛି ତା ଭିତରେ, ଯେଉଁ ପାର୍ଟିକିଲଟା responsible for the balance movement. ଥରେ ଥରେ କ'ଣ ହୁଏ, ଯେତେବେଳେ ସଡନଲି ଜଣେ ବସିକି ଉଠି ପଡ଼ିଲା କିମ୍ବା ଗାଡ଼ିରେ ଯାଉଛି, ସଡନ୍ ଟର୍ନ କଲା କିମ୍ବା ସଡନ୍ ଜର୍କିଂ ହେଲା, ସ୍ପେଶାଲି ଏଲ୍ଡରଲି ପର୍ସନ୍ ମାନଙ୍କରେ ବି, more than 50 years, 60 years ମାନଙ୍କରେ, ତ ସେମାନଙ୍କର ସେଇ ଯେଉଁ ଅଟୋକୋନିଆ ଯାକୁ କହନ୍ତି କି ଯେଉଁ କ୍ୟାଲସିୟମ କାର୍ବୋନେଟ୍ ପାର୍ଟିକିଲ୍, ସେଟା ଡିସଲଜ୍ ହେଇକି ଆମର ସେମି ସର୍କୁଲାର କେନାଲ ଭିତରକୁ ପଳେଇ ଆସେ। ଯେତେବେଳେ ସେଇ ପାର୍ଟିକଲଟା ସେମି ସର୍କୁଲାର କେନାଲ ଯେଉଁ ଏଣ୍ଡୋଲିମ୍ଫ ଭିତରେ ମୁଭମେଣ୍ଟ କରେ, ତ ସ୍ପେସିଫିକ୍ ଡିରେକ୍ସନରେ ଯେତେବେଳେ ମୁଣ୍ଡଟା ବୁଲାଏ, ମୁଣ୍ଡକୁ ଆମେ କରନ୍ତି, ହେଡ୍ ପୋଜିସନ୍ କରନ୍ତି, ସେତେବେଳେ ସିଏ ଷ୍ଟିମୁଲେଟ୍ ହୁଏ, ଯେଉଁଥିରେ କି ଆମକୁ ସିଭିୟର ଭର୍ଟାଇଗୋ ହୁଏ, ମାନେ ମୁଣ୍ଡଟା ବହୁତ ଜୋରରେ ବୁଲେ। ତ ଏଇଟା ଗୋଟେ କାରଣ।
ଏଇଟା ହେଉଛି କାନଜନିତ।
ଏଇଟା କାନଜନିତ ସମସ୍ୟା। ସେକେଣ୍ଡ କଥା ହେଉଛି, ସମଟାଇମ୍ସ ହେଡ୍ ଟ୍ରମା ହେଲା, ସପୋଜ ଗାଡ଼ିରେ ଯାଉଛନ୍ତି, ଆକ୍ସିଡେଣ୍ଟ ହେଲା, ଆଣ୍ଡ ହେଡ୍ ଟ୍ରମା ହେଲେ ବି ସେ ପାର୍ଟିକଲ ଡିସଲଜ୍ ହେଇଯାଏ। ଥାର୍ଡ ହେଉଛି କମନ୍ କାରଣ ଯେଉଁଟା ମେନିୟର୍ସ ଡିଜିଜ୍। ବହୁତ ଲୋକଙ୍କର, ସ୍ପେଶାଲି 50-60 ଇୟର୍ସ ଲୋକମାନଙ୍କର ମଲ୍ଟିପୁଲ୍ ସିମ୍ପଟମ୍ସ ଆସୋସିଏଟେଡ୍ ଥାଏ, ଲାଇକ୍ ମୁଣ୍ଡ ବି ବୁଲାଏ, କାନ ଭାରି ଭାରି ଲାଗେ, ଫୁଲ୍ ଫୁଲ୍ ଲାଗେ, that is called aural fullness. ଆଉ ଗୋଟେ ହେଉଛି ତା ସାଥିରେ ହିୟରିଂ ଆବନର୍ମାଲିଟି ବି ଥାଏ, କାନ ଶୁଣିବା ବି କମ୍ ହୁଏ। ଆଉ ଯଦି ଆପଣ କ୍ଲୋଜଲି କ୍ୱେଶ୍ଚନ୍ ପଚାରିବେ, ସିଏ ତାର ଟିନାଇଟସ୍ ହୁଏ, ବଜିଂ ସାଉଣ୍ଡ ହୁଏ, ଯେମିତି ଗୋଟେ ସାଏଁ ସାଏଁ ଝାଇଁ ଝାଇଁ ଗୋଟେ ଆବାଜ, ଝୁନ୍ ଝୁନ୍ ଆବାଜ ବି ହୁଏ। ତ ଏଇ ସବୁ ସିମ୍ପଟମ୍ସ ଯଦି ଥାଏ, ତାହେଲେ ଆମେ ତାକୁ କହନ୍ତି ମେନିୟର୍ସ ଡିଜିଜ୍। ତ ଏଇଟା କ'ଣ ପାଇଁ ହୁଏ? ଯେଉଁ ଆମର ସେମି ସର୍କୁଲାର କେନାଲ ଅଛି, ଯେଉଁ ଏଣ୍ଡୋଲିମ୍ଫ ଅଛି, ସେ ଏଣ୍ଡୋଲିମ୍ଫଟା ଫୁଲିଯାଏ, ତାକୁ କହନ୍ତି ଏଣ୍ଡୋଲିମ୍ଫାଟିକ୍ସ ହାଇଡ୍ରପ୍ସ। ଫୁଲିଗଲେ ଆମର ଏଇସବୁ ମେନିୟର୍ସ ଡିଜିଜ୍ ବି ହୁଏ। ଏଇଟା ତିନି ନମ୍ବର କାରଣ। ଚାରି ନମ୍ବର ଆଉ କମନ୍ କାରଣ ଗୋଟେ, ଯେଉଁମାନେ ଲୋକ ୟୁଜୁଆଲି କ୍ୱେଶ୍ଚନ୍ କରନ୍ତି ଆଉ ସେମାନେ ବେଶୀ ଇମ୍ପୋର୍ଟାନ୍ସ ଦିଅନ୍ତିନି, ହେଉଛି ଭେଷ୍ଟିବୁଲାର ମାଇଗ୍ରେନ୍। ସ୍ପେଶାଲି ଫିମେଲ୍ ମାନଙ୍କରେ। ସେମାନଙ୍କର ଯଦି ଆପଣ, ସେମାନେ ବାର ବାର କମ୍ପ୍ଲେନ୍ କରିବେ କି ଆମ ମୁଣ୍ଡ ବୁଲାଉଛି, ଗିଡିନେସ୍ ଲାଗୁଛି, ଚାଲିଲେ ଇମ୍ବାଲାନ୍ସ ଲାଗୁଛି। କିନ୍ତୁ ଯଦି ଆପଣ କ୍ଲୋଜଲି ପଚାରିବେ କ୍ୱେଶ୍ଚନ୍, ସେମାନଙ୍କର ଆଗରୁ କିଛି ହିଷ୍ଟ୍ରି ଅଫ୍ ହେଡେକ୍ କିମ୍ବା ମାଇଗ୍ରେନ୍ ଥାଏ, ଯେଉଁଟାକି ଆସୋସିଏଟେଡ୍ ଥାଏ ଆଉ ତା ସାଥିରେ ଭର୍ଟାଇଗୋ। ତ ସେଇଟା one of the reason.
Okay, doctor Panda, ଜାଣିବାକୁ ଚାହିଁବୁ ଯେ ଭର୍ଟିଗୋ ରୋଗ ପାଇଁ କ'ଣ କ'ଣ ଟେଷ୍ଟ କରିବାକୁ ପଡ଼େ?
ଭର୍ଟିଗୋକୁ ଆମେ ଡିଭାଇଡ୍ ଏଗେନ୍ ଇୟର ରିଲେଟେଡ୍ କି ସ୍ନାୟୁ କରୁ। ତ ଇୟର ରିଲେଟେଡ୍କୁ ଡାଇଗ୍ନୋସିସ୍ କରିବା ପାଇଁ ହେଲେ ଆମର କେତେଟା କ୍ଲିନିକାଲ ଟେଷ୍ଟ ଅଛି, ଯେଉଁଟାକି ସାଇନ୍ସ ଅଛି। ସେ ସାଇନ୍ସର ହେଉଛି, ଆମେ ତାକୁ କହନ୍ତି ହିଣ୍ଟସ୍। ଫାର୍ଷ୍ଟ ହେଉଛି ହେଡ୍ ଇମ୍ପଲ୍ସ ଟେଷ୍ଟ। ଆମେ ପେସେଣ୍ଟର ହେଡ୍କୁ ସଡନ୍ ଜର୍କି ମୁଭମେଣ୍ଟ ଦେଉ ହେଲେ there is a corrective saccades, ଆଖିର ମୁଭମେଣ୍ଟଟା ଇମିଡ଼ିଏଟଲି କରେକ୍ସନ୍ ହୁଏ, ନମ୍ବର ୱାନ୍। ଆଉ ଗୋଟେ ହେଉଛି ଆଇର ମୁଭମେଣ୍ଟକୁ ଦେଖିକି ଆମେ ଡାଇଗ୍ନୋସିସ୍ କରୁ କି କେଉଁ କେନାଲରେ ଅଛି, whether it is ear or brain. ଆଉ ଥାର୍ଡ ହେଉଛି ସ୍କ୍ୟୁ ଡିଭିଏସନ୍। ଆଇର ମୁଭମେଣ୍ଟ ଯଦି ଉପର ତଳ ହେଲା, ତାକୁ କହନ୍ତି ସ୍କ୍ୟୁ ଡିଭିଏସନ୍ସ। ତ ଫାର୍ଷ୍ଟ ଆମେ ଦେଖୁ କି whether it is ear related or it is a vestibular migraine or it is a Meniere's disease. ଯଦି ଏସବୁ କିଛି ନାହିଁ, ଯଦି ତା ସହିତ ଭର୍ଟିଗୋ ସାଥିରେ ଯେମିତି ମୁଁ କହିଥିଲି କି ଡିସାର୍ଥ୍ରିଆ, ସ୍ଲରିଂ ଅଫ୍ ସ୍ପିଚ୍ କିମ୍ବା ଡବଲ ଭିଜନ୍ କିମ୍ବା ଚାଲିଲେ ଇମ୍ବାଲାନ୍ସ ହେବା, ପଡ଼ିଯିବା, ଯଦି ଏସବୁ ଜିନିଷ ଆସୋସିଏଟେଡ୍ ଥାଏ, ତାହେଲେ ସ୍ନାୟବିକ ଜନିତ ସମସ୍ୟା। ତ ଯଦି ଇୟର ରିଲେଟେଡ୍ ଥିଙ୍ଗସ୍ ଅଛି, ତାହେଲେ ଆମର most of the time ear related ଭର୍ଟାଇଗୋରେ ବେଶୀ କିଛି ଟେଷ୍ଟ ନଥାଏ। Only it is a clinical symptoms, we diagnose and we treat it. Second, sometimes Meniere's ଡିଜିଜ୍କୁ diagnosis କରିବା ପାଇଁ ହେଲେ ଆମେ ସମଟାଇମ୍ସ ଅଡ଼ିଓମେଟ୍ରି ଟେଷ୍ଟ ବି କରାଉ କି ହିୟରିଂ ଲସ୍ ଆସୋସିଏଟେଡ୍ ଅଛି କି ନାହିଁ।
ଆଉ ସ୍ନାୟବିକ ସମସ୍ୟା ଯେଉଁମାନଙ୍କର ଥାଏ, ସେମାନଙ୍କର ଆମେ ଇମେଜିଂ କରାଉ, specially MRI brain or CT scan imaging କରାଇକି ଡାଇଗ୍ନୋସିସ୍ କରୁ କି ସେଇଟା କିଛି ଇଏ ବ୍ରେନ୍ ସାଥିରେ କିଛି ରିଲେଟେଡ୍ ଅଛି କି ନାହିଁ।
ଓକେ, ଡକ୍ଟର ପଣ୍ଡା, ଜାଣିବାକୁ ଚାହୁଁଛୁ ଯେ ଏହାର ଚିକିତ୍ସା ପଦ୍ଧତି କ'ଣ? ଆପଣ ଯେଭଳି କହିଲେ ଯେ ସ୍ନାୟୁଜନିତ ଗୋଟେ ଭର୍ଟିଗୋ ହୋଇଥାଏ ଆଉ ଅନ୍ୟ ଗୋଟେ କାନଜନିତ ଭର୍ଟିଗୋ, ତ ଦୁଇଟାକ ପାଇଁ ଚିକିତ୍ସା ପଦ୍ଧତି ସେମ୍ ନା ଅଲଗା ଅଲଗା ପ୍ରକାର ଚିକିତ୍ସା?
ନାଇଁ, ଅଲଗା। ଏଗେନ୍ ଯଦି ଆମେ ଫାର୍ଷ୍ଟ ଦେଖୁ, ଯେହେତୁ ମୋଷ୍ଟ କମନ୍ କଜ୍ ହେଉଛି ଭର୍ଟାଇଗୋ ହେଉଛି ଇୟର ରିଲେଟେଡ୍, ତ ଆଉ ଡିସଲଜମେଣ୍ଟ ଅଫ୍ the ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ପାର୍ଟିକେଲ ତ ଡିସଲଜ୍ ହେଇକି ସେମି ସର୍କୁଲାର କାନାଲକୁ ଆସେ। ଏସ୍ପେଶାଲି ଯେଉଁ ଇୟର ରିଲେଟେଡ୍ ଭର୍ଟାଇଗୋରେ, ଯେଉଁଟା ଆମେ କହନ୍ତି benign paroxysmal positional vertigo, BPPV common terminology, ସେଥିରେ ଆମକୁ ମ୍ୟାନୁଭର କରାଯାଏ କେତେଟା। କାରଣ ମ୍ୟାନୁଭର ମାନେ ଆମ ଯେଉଁ ହେଡ୍ ମୁଭମେଣ୍ଟକୁ ଆମେ ସ୍ପେସିଫିକ୍ ତାର ମେଥଡ଼୍ସ ଅଛି, ତାର ଟର୍ନ କଲେ ସେଇ ଯେଉଁ କ୍ୟାଲସିୟମ୍ ପାର୍ଟିକଲଟା ଏଗେନ୍ ତାର ରିପୋଜିସନିଂ ହେଇଯିବ ତାର ଯେଉଁ ଅରିଜିନାଲ ପ୍ଲେସ୍କୁ। ହେଲେ ଆଉ immediately within 5 minutes you will get relief of the symptoms. ସେଇଟା ହେଉଛି ଇୟର ରିଲେଟେଡ୍ ଯେଉଁଟା BPPV। ଆମେ ବହୁତ ପେସେଣ୍ଟକୁ ଆମେ ଦେଖୁଛୁ, ସେମାନେ ଆଣ୍ଟି ଭର୍ଟାଇଗୋ ମେଡ଼ିସିନ୍ସ ମାସ ମାସ ଧରି ଖାଉଛନ୍ତି, କିନ୍ତୁ especially maximum 3 to 5 days ଆମକୁ ଭର୍ଟାଇଗୋ ମେଡ଼ିସିନ ଦରକାର। ଯଦି BPPV ଥାଏ, ବେଶୀ ଦିନ ମେଡ଼ିସିନ ଦରକାର ନାହିଁ କିମ୍ବା ବେଶୀ ଇମେଜିଂ ଦରକାର ବି ନାହିଁ, ଆମର ବ୍ରେନ୍ MRI ଦରକାର ନାହିଁ। କାରଣ ଅନେକ ପେସେଣ୍ଟ ଭର୍ଟାଇଗୋ ହେଲା ମାନେ ଗୋଟେ MRI କରିକି ଆସିଥାନ୍ତି କିମ୍ବା CT scan କରିକି ଆସିଥାନ୍ତି କିମ୍ବା ଦେ ଫୋର୍ସ ଅସ୍ କି ନା ଗୋଟେ MRIଟେ କରନ୍ତୁ। Most of the time they don't require anything, କିଛି ଟେଷ୍ଟ ତାଙ୍କୁ ଦରକାର ନାହିଁ। Only bus diagnose and you treat it immediately and you will get maximum satisfaction within 5 minutes. ଯଦି ସ୍ନାୟବିକ ଜନିତ ସମସ୍ୟା ଥିବ ତାହେଲେ ଆଚ୍ଛା, ସେକେଣ୍ଡ ହେଉଛି ଯଦି ମେନିୟର୍ସ ଡିଜିଜ୍ ଥାଏ ପେସେଣ୍ଟର, ତାକୁ ଆମେ ଲମ୍ବା ସମୟ ପର୍ଯ୍ୟନ୍ତ very high dose of anti vertigo medicine ଦେଉ, ଲାଇକ୍ ଭର୍ଟିନ୍ କମନ୍ ଯେଉଁମାନେ ଦେଉଛନ୍ତି। ଯଦି ଭେଷ୍ଟିବୁଲାର ମାଇଗ୍ରେନ୍ ଥାଏ, ଯେମିତି ମୁଁ କହିଥିଲି ଫିମେଲ୍ ମାନଙ୍କର କମନଲି ହୁଏ, ସେମାନଙ୍କୁ ଆମକୁ ମାଇଗ୍ରେନ୍ ଟ୍ରିଟମେଣ୍ଟ ଦେବା ପାଇଁ ପଡ଼ିବ। ଯଦି ଭର୍ଟାଇଗୋ ଟ୍ରିଟମେଣ୍ଟ ଦେବା, ପେସେଣ୍ଟ ମେ not respond. ତ ସେମାନଙ୍କୁ we treat the cause. ଯଦି ମାଇଗ୍ରେନ୍ ପାଇଁ ହେଉଛି ଭର୍ଟାଇଗୋ, ତାହେଲେ ମାଇଗ୍ରେନ୍ ଟ୍ରିଟମେଣ୍ଟ ଦେବା ପାଇଁ ପଡ଼ିବ, ଦେଲେ ସେ ଠିକ୍ ହେବ। ଅନେକ ସମୟରେ ଗୋଟେ କମନ୍ ଡିଜିଜ୍ ଲୋକମାନଙ୍କର ଥାଏ, ବହୁତ ଲୋକ ମାସ ମାସ ଧରିକି ଭର୍ଟାଇଗୋ ହୁଏ। Vertigo in the sense dizziness, like ଚାଲିଲେ ଇମ୍ବାଲାନ୍ସ ଫିଲ୍ କରିବା, କ୍ରାଉଡେଡ୍ ପ୍ଲେସ୍ରେ ସେମାନଙ୍କୁ ବହୁତ ମାନେ ଅନକମ୍ଫର୍ଟେବଲ୍ ଲାଗିବା, କିମ୍ବା କିଛି ଗୋଟେ ପରଫର୍ମାନ୍ସ ଯେତେବେଳେ କରିବେ ଷ୍ଟେଜ୍ରେ କି ସେମାନଙ୍କୁ ବେଶୀ ଅସୁବିଧା ଲାଗେ।
ଅନକମ୍ଫର୍ଟେବଲ ଲାଗେ।
ତ ସେଇମାନଙ୍କୁ ଆମେ ଡାଇଗ୍ନୋସିସ୍ କରୁ basically 3PD, triple PD, persistent postural perceptive dizziness. ଅନେକ ଲୋକ ଏଥିରେ ବହୁତ ହଇରାଣ ହୁଅନ୍ତି, ବହୁତ ଟେଷ୍ଟ କରିକି ସେମାନେ ଆସନ୍ତି, MRI, CT scan, audiometry, କିନ୍ତୁ କେଉଁଥିରେ କିଛି ନଥାଏ। It is ତ ଏହାକୁ ଡାଇଗ୍ନୋସିସ୍ ଆମେ ଯଦି ୱାନ୍ସ କରିପାରୁ, ତାହେଲେ it be very easy to treat. କେତେଟା ଭେଷ୍ଟିବୁଲାର ଏକ୍ସରସାଇଜ କରିବା ପାଇଁ ପଡ଼େ, ନହେଲେ ଆମକୁ କେତେଟା just SSRI and some medicines that will help to the patients.
Doctor Panda, ଜାଣିବାକୁ ଚାହୁଁଛୁ ଯେ ଅନେକ ଲୋକ ମୁଣ୍ଡ ବୁଲେଇବା ଦ୍ୱାରା ମାସ ମାସ ଧରି କିଛି ଟ୍ରିଟମେଣ୍ଟ କରନ୍ତି ୱିଦାଉଟ୍ ଡକ୍ଟରଙ୍କ କନସଲ୍ଟ, ମାନେ ଅନେକ ମେଡିସିନ ମଧ୍ୟ ଖାଆନ୍ତି। ଆପଣ ସେମାନଙ୍କୁ କ'ଣ ପରାମର୍ଶ ଦେବେ?
ନାଇଁ, ବହୁତ ସମୟରେ ଆମର ପେସେଣ୍ଟମାନଙ୍କର ଡକ୍ଟରମାନଙ୍କୁ ଆସିବା ବହୁତ ଲେଟ୍ ହୁଏ, ନମ୍ବର ୱାନ୍, କାରଣ most of the time they neglect. ଠିକ୍ ଅଛି, ମୁଣ୍ଡ ବୁଲାଉଛି, ୱିକନେସ୍ ହେଇପାରେ, ଓଲ୍ଡ ଏଜ୍ ପ୍ରୋବ୍ଲେମ୍।
ସବୁ ମୁଣ୍ଡ ବୁଲେଇବା କ'ଣ ଭର୍ଟିଗୋର ଲକ୍ଷଣ ହେଇପାରେ?
ନାଇଁ। ଭର୍ଟାଇଗୋର ମେନ୍ ଲକ୍ଷଣ ହେଉଛି ଯଦି ପୋଜିସନାଲ ଭର୍ଟାଇଗୋ ହୁଏ, ସପୋଜ କଡ଼ ଲଉଟିଲେ ରାତିରେ କିମ୍ବା ହଠାତ୍ ବସିକି ଉଠି ପଡ଼ିଲେ କିମ୍ବା ଚାଲିଲେ ଇମ୍ବାଲାନ୍ସ ହେବା।
ଏହା ହେଉଛି ଭର୍ଟାଇଗୋର ଲକ୍ଷଣ।
ଭର୍ଟିଗୋର।
ତ ଡକ୍ଟର ପଣ୍ଡା, ଶେଷ ରିଆକ୍ସନ ୱିଦିନ୍ 30 ସେକେଣ୍ଡ ଭିତରେ ନେବାକୁ ଚାହୁଁଛି ଯେ ଭର୍ଟିଗୋ ରୋଗ ନ ହେବା ପାଇଁ କ'ଣ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରିବା ଉଚିତ?
ଆଚ୍ଛା, ଭର୍ଟିଗୋର ନ ହେବା ପାଇଁ ପ୍ରିଭେନ୍ସନ୍ ବେସିକାଲି ସ୍ପେସିଫିକ୍ ପ୍ରିଭେନ୍ସନ୍ କିଛି ନାହିଁ ଆମ ପାଖରେ। ଓକେ। କିନ୍ତୁ ସମଟାଇମ୍ସ ଆମେ ଏଇସବୁ କେତେଟା ମେଥଡ଼୍ସକୁ ଆଡପ୍ଟ କରିବା ପାଇଁ ପଡ଼ିବ, ଲାଇକ୍ ଏଲ୍ଡରଲି ଏଜ୍ ଗ୍ରୁପ୍ରେ ସ୍ପେଶାଲି ସଡନ୍ ଟର୍ଣ୍ଣିଂ, ଲାଇକ୍ ଯେମିତି ଆମେ ବିଭିନ୍ନ ମୀନା ବଜାର ମାନଙ୍କରେ ଯେଉଁ ଥାଏ, ସବୁ ଦୋଳି ଥାଏ, ସେଇ ଜିନିଷକୁ ଏଭଏଡ୍ ୟୁଜୁଆଲି କରିବା, କିମ୍ବା ସଡନ୍ ବସିକି ଉଠିବା, ସଡନଲି ବସିକି ଉଠିକି ଯିବା ନାଇଁ।
ଦୋଳିରେ ବୁଲିବାର ଅଛି,
We take some time, ମୁଣ୍ଡ କଡ଼ ଲଉଟିକି ଶୋଇବା, ତାପରେ ବସିବା ଗୋଡ଼ ଓହଳିକି, ତାପରେ ଛିଡ଼ା ହେବା, ତାପରେ ଚାଲିବା। We take this things. Sometimes ଆମକୁ ଯଦି ଭର୍ଟାଇଗୋ ହେଲା, ଆମକୁ ଭେଷ୍ଟିବୁଲାର ଏକ୍ସରସାଇଜରେ ବି କେତେଟା ଦରକାର, ଯେଉଁଟାକି ଆମେ ହୋମ୍ ବେସ୍ଡ ଏକ୍ସରସାଇଜ।
ଯଦି ଏଭଳି କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ସଙ୍ଗେ ସଙ୍ଗେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଡକ୍ଟର ଯେଭଳି ମେଡିସିନ କହୁଛନ୍ତି ବା ଯେଭଳି ଟ୍ରିଟମେଣ୍ଟ ପ୍ରୋସିଜର ବତାଉଛନ୍ତି, ସେଇ ଅନୁସାରେ ଟ୍ରିଟ୍ ହୁଅନ୍ତୁ। ମନ ଇଚ୍ଛା ମେଡିସିନ କିଣିକି ଖାଇବା ଆଦୌ ଅନୁଚିତ। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅଖିଳ କୁମାର ପଣ୍ଡା ଆମ ସହିତ ଆଲୋଚନା କରୁଥିଲେ ଯେ ଭର୍ଟାଇଗୋର ଲକ୍ଷଣ କ'ଣ, କାରଣ କ'ଣ ଏବଂ ଏହାର ଚିକିତ୍ସା କିଭଳି କରାଯିବ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ ଷ୍ଟ୍ରେସ୍ ଏକ ସାଧାରଣ ଘଟଣା ହୋଇଯାଇଛି। ତେବେ ଷ୍ଟ୍ରେସ୍ ଅନେକ ରୋଗର କାରଣ ହେଉଛି। କିପରି କରିବେ ଷ୍ଟ୍ରେସ୍ର ମୁକାବିଲା, ସେ ବିଷୟରେ ଆମକୁ ଅଧିକ କହିବେ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଅମୃତ ପାଟଯୋଶୀ।
ଷ୍ଟ୍ରେସ୍ ଗୋଟେ ବହୁତ ଅମ୍ବ୍ରେଲା ଟର୍ମ। ଆମେ ସବୁ ଜିନିଷକୁ ଷ୍ଟ୍ରେସ୍ରେ ମାନି ଦେଉଛେ। ମୋର କାଲି ଗୋଟେ ଏକ୍ଜାମ୍ ଅଛି, ମୋତେ ପଢ଼ିବାକୁ ପଡ଼ିବ। କାଲି ମୋର ଇଣ୍ଟରଭ୍ୟୁ ଅଛି, ମୋତେ ଟିକେ ପଢ଼ିବାକୁ ପଡ଼ିବ। ଘରେ କାଲି ଗେଷ୍ଟ ଆସିବେ, ମୋତେ ରୋଷେଇ ଭାଇ, ପ୍ଲାନିଂ କରିବାକୁ ପଡ଼ିବ। ମୋତେ କୁଆଡ଼େ ବୁଲି ଯିବାର ଅଛି, ପ୍ୟାକିଂ କରିବାର ଅଛି, ଟିକେଟ୍ ବିଷୟରେ ଭାବିବାର, ସବୁ ଟାଇପ୍ର ଷ୍ଟ୍ରେସ୍ ଥାଏ। କିଛିଟା ଷ୍ଟ୍ରେସ୍ ଭଲ ଥାଏ, କିଛିଟା ଷ୍ଟ୍ରେସ୍ ଖରାପ ଥାଏ। ଷ୍ଟ୍ରେସ୍ କେତେବେଳେ ଭଲ? ଯେତେବେଳେ ଆମକୁ ପ୍ରିପେୟାର କରେ ଗୋଟେ ଜିନିଷକୁ ଭଲ କରିବାକୁ। ସୋ ମୋର ଏକ୍ଜାମ୍ ଅଛି, ମୋର ଯଦି ଟେନସନ୍ ନଥିବ ମୁଁ ପଢ଼ିବି କେମିତି? ମୋର ଯଦି ଗୋଟେ ସିରିୟସ୍ କେସ୍ ଅଛି, ମୁଁ ତାକୁ ପ୍ରିପେୟାର କରିବିନି ଭଲରେ, ଗୋଟେ ଅପରେସନ୍ କରିବାର ଅଛି, ମୁଁ ଟିକେ ପ୍ରିପେୟାର ହେଇକି ଯିବି ନା, that stress is okay. କିନ୍ତୁ ଯେତେବେଳେ ମୁଁ ସବୁବେଳେ ଭାବିବା ଆରମ୍ଭ କରିବି, ମୁଁ ଯଦି ଖରାପ ହେଇଗଲା ଏକ୍ଜାମ୍ରେ, ମୁଁ ଯଦି କେସ୍ଟା ଖରାପ ହେଇଗଲା, ଏଇ ଯେଉଁ ଚିନ୍ତା ଯେତେବେଳେ ବଢ଼ି ଚାଲିବ, ତାହେଲେ ମୁଁ ପାଠ ଉପରେ କନସେନ୍ଟ୍ରେସନ୍ କମ୍ କରିବି, ରେଜଲ୍ଟ ଉପରେ ବେଶୀ ଭାବିଲି। ଦେଖନ୍ତୁ, ମୁଁ ଭାବିଲି ଗୋଟେ କରିବାର ଅଛି କାମ, ମୁଁ ଏଫର୍ଟ ଦେଲି। ଆପଣଙ୍କୁ ଗୋଟେ ଟିଭି ପ୍ରୋଗ୍ରାମ୍ କରିବାର ଅଛି, ଆପଣ ଏଫର୍ଟ ଦେବେ। ରେଜଲ୍ଟ ସବୁବେଳେ ଆମ ହାତରେ ନାହିଁ ଆଜ୍ଞା। ଯେତେବେଳେ ଆମେ ସବୁବେଳେ ରେଜଲ୍ଟ ପାଇଁ ବହୁତ ପ୍ରିଅକ୍ୟୁପାଇଡ଼ ହେଇଯାଉଛୁ, ସେଇଟା ଗୋଟେ ଡିଷ୍ଟ୍ରେସ୍ ବୋଲି କୁହନ୍ତି। Stress is important, stress is beneficial as long as ତାକୁ ଆମେ ମ୍ୟାନେଜ୍ କରିପାରିବା। ଯଦି ଷ୍ଟ୍ରେସ୍ଟା ଆମର ପ୍ରଡକ୍ଟିଭିଟିକୁ ହ୍ୟାମ୍ପର କଲା କି ଅସୁବିଧା କଲା, ସେଇଟା ପ୍ରୋବ୍ଲେମ୍ କରିଦିଏ। ଆମେ we are not worried about stress. ଷ୍ଟ୍ରେସ୍ଟା ଆମ ପାଇଁ ଏତେ ବଡ଼ ପ୍ରୋବ୍ଲେମ୍ ନାହିଁ ଯେତେଟା ଆମର ବର୍ନ ଆଉଟ୍ ଯେଉଁଟା ଆମେ କହୁ। ଷ୍ଟ୍ରେସ୍ ହେଲା, ଆଜି ୱିକେଣ୍ଡ ଅଛି, ମନ୍ଥ ଏଣ୍ଡ ଅଛି, ଟିକେ ରହୁଛି, ପ୍ରେସର୍ ରହୁଛି, କିଛି ରହୁଛି। କିନ୍ତୁ ତା ଯୋଗୁଁ ଯଦି ଆମେ କାମ କରିବା ବନ୍ଦ କରିଦେଲେ, ଆମେ ଦୁଃଖୀ ହେବା ଆରମ୍ଭ କରିଦେଲେ, ଆମେ ଡିପ୍ରେସ୍ଡ ହେଲେ, ଆମେ ସବୁବେଳେ ଅସ୍ତବ୍ୟସ୍ତ ହେଲେ, ମାନସିକ ଚାପ ବହୁତ ବେଶୀ ଆରମ୍ଭ ହେଇଗଲା, ରାତିରେ ନିଦ ହେବା ଅସୁବିଧା ହେଇଗଲା ଆମକୁ, ତା ଯୋଗୁଁ ଆମେ ବହୁତ ବେଶୀ ଚିନ୍ତା କଲେ, ଚିନ୍ତାକୁ ଠିକ୍ କରିବାକୁ ଆମେ ଫେର ନିଶା କରିବା ଆରମ୍ଭ କରୁଛେ, ବହୁତ ବିଭିନ୍ନ ବିଭିନ୍ନ ଜିନିଷ ଆରମ୍ଭ ହୋଇଯିବ। ବେଶୀ ଚିନ୍ତା କଲେ ବ୍ଲଡ଼ ପ୍ରେସର ବଢ଼ିବ, ଡାଇବେଟିସ୍ ହେବା ଚାନ୍ସେସ୍ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ହାର୍ଟର ଡିଜିଜ୍ ବଢ଼ିଯାଉଛି। ତା ଛଡ଼ା ଡିପ୍ରେସନ୍, ଏନଜାଇଟି, ପ୍ୟାନିକ୍, OCD କି ସବଷ୍ଟାନ୍ସ ଗୁଡ଼ାକ ଛାଡ଼ି ଦିଅନ୍ତୁ, ତା ଛଡ଼ା ବି ଅନ୍ୟ ଅନ୍ୟ କିଛି କିଛି ରୋଗ ହେବା ଚାନ୍ସେସ୍ ବହୁତ ବଢ଼ିଯାଉଛି। ଦେଖନ୍ତୁ, ଆପଣ ଯଦି ଏନଜାଇଟିର ସିମ୍ପଟମ୍ସ କହିବେ, ଏନଜାଇଟି ମାନେ କ'ଣ କହିଲେ, ଫ୍ୟୁଚରରେ ଗୋଟେ ଇଭେଣ୍ଟ ହେବ, ମୁଁ ପରୀକ୍ଷାଟେ ଦେବି, ମୁଁ ଫେଲ୍ ହେଇଯିବି, ଫୋନ୍ଟା ମୋ ପୁଅ ଉଠେଇଲାନି ମାନେ ତାର ଆକ୍ସିଡେଣ୍ଟ ହେଇଯାଇଥିବ, ମୋତେ ଟିଚର୍ ଏମିତି ଗାଳି ଦେଲେ ମାନେ ମୋର ଅସୁବିଧା ହେଇଯିବ, ମୋ ବସ୍ ମୋତେ ଆଜି ଏମିତି ଚାହିଁଲା ମାନେ ମୁଁ ବୋଧେ କିଛି ଭୁଲ। ଏଇ ଯେଉଁ ନେଗେଟିଭ୍ ଆଉଟକମ୍ ଅଫ୍ ଗୋଟେ ନ୍ୟୁଟ୍ରାଲ୍ ଜିନିଷକୁ ଯେଉଁ ଆମେ ଏତେ ନେଗେଟିଭ୍ ଭାବୁଛେ, ସେଇଟା ହେଉଛି ଏନଜାଇଟି। ତା ଯୋଗୁଁ କ'ଣ ହୁଏ? ଛାତି ଧଡ଼ଧଡ଼ ହୁଏ, ଲାଗେ କି ମୋର କିଛି ହେଇଯିବ, ପରିସ୍ରା ବାର ବାର ଯିବ, ଝାଳ ବାହାରିବ, ହାର୍ଟ ରେଟ୍ଟା ବଢ଼ିଯିବ, ନିଶ୍ୱାସଟା ଜୋର ଜୋରରେ ନେବ, ମୁଣ୍ଡଟା ଠିକ୍ସେ କାମ କରିବନି, ହେଲା ଲାଗିବ କି ମୋ ବ୍ରେନ୍ଟା ଏବେ କାମ କରୁନି, ନିଦ କମ୍ ହେବ କି ନିଦ ବହୁତ ବେଶୀ ହେବ, କାମ କରିବା ସ୍ପୃହା ରହିବନି। ତାପରେ ଡିପ୍ରେସନ୍କୁ ଯେତେବେଳେ ପଳେଇବ, ମନ ଦୁଃଖ ଲାଗିବ, କାହା ସାଙ୍ଗେ କଥାବାର୍ତ୍ତା କରିବାକୁ ଇଚ୍ଛା ହେବନି, ଲାଗିବ କି ମୋ ଜୀବନଟା କିଛି କରିପାରିଲିନି, ବ୍ୟର୍ଥ ହେଇଗଲା, ୟାଠୁ ଭଲ ମୁଁ ମରିଯାଇଥାନ୍ତି, ଫ୍ୟୁଚର୍ ବି ପୁରା ଅନ୍ଧକାର ଲାଗୁଛି। ସେତେବେଳେ ଲୋକ ଭାବିବେ କି ମରିଯାଇଥିବାଟା ଭଲ ଜିନିଷ। ନିଶା କରିବେ, ଖାଇବା ଇଚ୍ଛା ହେବନି, କିଛି କରିବାକୁ ରୁଚି ରହିବନି, ସବୁବେଳେ ଜଲ୍ଦି ଥକିଯିବା, ଏସବୁ ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଏନଜାଇଟି ଆଉ ଡିପ୍ରେସନ୍ର। ସୋ ଏଗୁଡ଼ାକ ଆସିଲା ମାନେ ଘର ଲୋକ ଜାଣିବେ କି ଯଦି ଛୁଆ ମୋର ଚୁପଚାପ ରହୁଛି କି ମୋ ଭାଇ ଚୁପଚାପ ରହୁଛି, କାହା ସାଙ୍ଗେ କଥା ହେଉନି, ଛୋଟ ଛୋଟ ଜିନିଷରେ ଅସ୍ତବ୍ୟସ୍ତ ହେଇଯାଉଛି, ତା ଛାତି ସବୁବେଳେ ଧଡ଼ଧଡ଼ ହେଉଛି, ସବୁବେଳେ ମରିବା କଥା ହେଉଛି, ସବୁବେଳେ କାନ୍ଦୁଛି, ଛୋଟ ଛୋଟ ଜିନିଷରେ ନିଜ ଭୁଲ ବୋଲି ଭାବୁଛି, ତାହେଲେ ଆମେ ଜାଣିବା କିଛି ଗୋଟେ ଗଡ଼ବଡ଼ ଅଛି। ସାଙ୍ଗେ ସାଙ୍ଗେ ଆଇଦର ଗୋଟେ MBBS doctor ହଉ କି ଯେଉଁ ବି ଫାର୍ଷ୍ଟ ଡକ୍ଟର ପାଖକୁ ଆସିବେ। ଯଦି ସାଇକାଟ୍ରିଷ୍ଟ ଅଛନ୍ତି ପାଖରେ, please come to us immediately. ଆମେ ସବୁବେଳେ ଅଛୁ। This a temporary phase in life. ଏଇଟା ଯେମିତି ଗୋଟେ ଖରା ଦିନେ ଗୋଟେ ମେଘୁଆ 2 ଘଣ୍ଟା 3 ଘଣ୍ଟାରେ ସେ ପଳେଇବ। ଆମେ ଯଦି ଭାବିବା ବର୍ଷା ହେଇଗଲା ମାନେ ଆମ ଜୀବନ ଉଡ଼ିଗଲା, ଏମିତି କେବେ ବି ନାହିଁ ଆଜ୍ଞା। ଚୁପଚାପ ଶାନ୍ତ ହେଇକି ଯଦି ସେ 2 ଘଣ୍ଟା ବସିଯିବା, ସେ ମେଘ ପଳେଇବ, ଖରା ଫେର ଆସିବ, ଫେର ଆମେ ବ୍ୟାକ୍ ଟୁ ନର୍ମାଲ୍ ସ୍ମାଇଲିଂ ସେଲ୍ଫକୁ ଆସିପାରିବା। ଆମେ ସବୁବେଳେ ଟ୍ରିଟମେଣ୍ଟକୁ ଭାବିବାନି, ଆମେ ପ୍ରିଭେଣ୍ଟ କେମିତି କରିବା ଭାବିବା। ସପୋଜ୍ ଆମେ ନିଜକୁ ଆଗ ଚିହ୍ନିବାକୁ ପଡ଼ିବ କି ମୁଁ ବେଶୀ, କିଛି ଲୋକ ରିଲାକ୍ସ ହେଇକି ରୁହନ୍ତି ଲାଇଫ୍ରେ, କିଛି ଲୋକ ଛୋଟ ଛୋଟ ଜିନିଷରେ ବହୁତ ବେଶୀ ଚିନ୍ତା କରିଦିଅନ୍ତି, କିଛି କିଛି ଲୋକ ଦରକାର ପଡ଼ିଲେ ଚିନ୍ତା କରନ୍ତି, ନ ଦରକାର ପଡ଼ିଲେ କୁଲ୍ ହେଇଯାଆନ୍ତି। ଯଦି ମୁଁ ଜାଣିଲି କି ମୁଁ ସବୁବେଳେ ଛୋଟ ଛୋଟ ଜିନିଷରେ ବେଶୀ ଭାବୁଛି, ତ ପ୍ଲାନିଂ ମୋତେ ଆଗରୁ କରିବାକୁ ପଡ଼ିବ। ସପୋଜ୍ ମୋର ଏକ୍ଜାମ୍ ଅଛି 2 ମାସ ପରେ, ମୁଁ 2 ମାସ ଆଗରୁ ପଢ଼ାପଢ଼ି ଆରମ୍ଭ କରିବି, ଗୋଟେ ପ୍ଲାନ୍ କରିବି। ମୋତେ ଗୋଟେ ଚାକିରିକୁ ଯିବାର ଅଛି, ମୋତେ ଗୋଟେ ଯିବା। So planning is very very important, hard work ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରେସ୍ରୁ। ନେକ୍ସଟ ଜିନିଷ ହେଉଛି, ସବୁବେଳେ ଭାବିବ କି ଆମେ ଗୋଟେ କିଛି ଜିନିଷ କଲାବେଳକୁ ସକ୍ସେସ୍ ବି ହେଇପାରିବା, ଫେଲିୟର ବି ହେଇପାରିବା। Let us be prepared for failure in life. ଆମେ ସବୁବେଳେ ଭାବିବାନି କି ଆମେ ଯେଉଁ ବି ରେସ୍ ଯିବା, ସେ ରେସ୍ ଆମେ ଜିତିବା, ଆଉ ନ ଜିତିଲା ମାନେ ଆମ ଜୀବନଟା ଜିରୋ ହେଇଗଲା। ଏଇ ଯେଉଁ 100 ଭର୍ସେସ୍ 0 ଆମେ ଯେଉଁ ରେସ୍ ଖେଳୁଛୁ, ସେଇଟା ପୁରା ଭୁଲ। କିଛି ଜାଗାରେ ଆମେ ଜିତିବା, କିଛି ଜାଗାରେ ଆମେ ହାରିବା, କିଛି ଜାଗାରେ ଆମେ ମିଡ଼ିୟମ୍ ହେଇକି ରହିବା। ନାଇଁ, କ୍ଲାସ୍ରେ ଯଦି 10ଟା ସବଜେକ୍ଟ ଅଛି, ସ୍ପୋର୍ଟସ୍ ଅଛି, ଆର୍ଟ ଅଛି, ଡ୍ୟାନ୍ସ ଅଛି, ଗୀତ ଅଛି, କିଏ ଭଲ ପାଠ ପଢ଼ିପାରେ, କିଏ ଭଲ ଗୀତ ଗାଇପାରେ, କିଏ ଭଲ ଆର୍ଟ କରିପାରେ। ସୋ ସମସ୍ତଙ୍କର କିଛି କିଛି ଗୁରୁତ୍ୱ ଅଛି ଲାଇଫ୍ରେ। ଅଲ୍ ମାଷ୍ଟର ଅଫ୍ ଅଲ୍ କେହି ନାହାନ୍ତି ଆଜ୍ଞା। ସୋ ଆମେ ଆକ୍ସେପ୍ଟ କରିବାକୁ ପଡ଼ିବ କି ଆମର କେଉଁଟାରେ ଭଲ ଅଛି, ଆମେ ସେଇଟାରେ ଆମେ କେମିତି ଭଲ କରିପାରିବା। ନମ୍ବର 2 ହେଉଛି, ଲାଇଫ୍ରେ ମନେ ରଖିଥିବେ ସବୁବେଳେ, ଆମର ପୋଟେନ୍ସିଆଲ୍ ଯାହା ଅଛି ଆମେ ସେତିକି କରିପାରୁଛେ କି ନାହିଁ, that is important. ମୁଁ ଏକ୍ସ ସାଙ୍ଗେ କମ୍ପିଟ୍ କରିବି, ୱାଇ ସାଙ୍ଗେ କମ୍ପିଟ୍ କରିବି, ତାଠୁ କମ୍ ଆଣିଲି, ସିଏ ହେଇଥାଇପାରେ ସିଏ ମୋଠୁ ବହୁତ ଭଲ ଅଛି, ତାର ଟ୍ୟାଲେଣ୍ଟ ବେଶୀ ଅଛି, ତାର ମେମୋରି ବେଶୀ ଅଛି, ତାର ହାର୍ଡ଼ୱାର୍କ, ତାର ସର୍କମଷ୍ଟାନ୍ସେସ୍ ଭଲ ଅଛି, ତା ପରିବେଶ ଯେଉଁଟାରେ ଅଛି ସେ ମୋଠୁ ମଚ୍ ବେଟର୍ ଥାଇପାରେ। ସୋ ମୁଁ କାହା ସାଙ୍ଗେ କମ୍ପିଟ୍ କରୁନି, ମୋର କମ୍ପିଟିସନ୍ ନିଜ ସାଙ୍ଗରେ। ମୁଁ କେତେ କରିବା କଥା, ମୁଁ କେତିକି କରୁଛି। ଯଦି ମୋର କେତେ କରିବା କଥା ତାଠୁ ମୁଁ ଅଧିକ ଅଛି, ମୁଁ ଖୁସି ହେବି। ତାଠୁ ଯଦି କମ୍ ଅଛି ତ ମୁଁ ଆଉ ଟିକେ ପରିଶ୍ରମ କରିବାଟା ଉଚିତ। ତାପରେ ନେକ୍ସଟ ହେଉଛି, କେବେ କେବେ ଆମେ ସବୁ ଚେଷ୍ଟା କରିବା, ସବୁ କଲା ପରେ ବି ଆମେ ନିଜ ଲାଇଫଟାକୁ ହ୍ୟାଣ୍ଡେଲ୍ କରିପାରୁନେ। There are times when we are actually stressed out ହେଇଯାଉଛେ, ଦୁଃଖୀ ହେଇଯାଉଛେ। ତା ପାଇଁ ଆମେ ସବୁବେଳେ ଅଛୁ। କେବେ ବି ଭାବିବେନି କି ଲାଇଫ୍ରେ ଗୋଟେ କିଛି ଗୋଟେ ଇଭେଣ୍ଟ ହେଇଗଲା, ସେଟା ଯଦି ଆପଣଙ୍କ ହିସାବରେ ହେଲାନି କି ଗୋଟେ ଆଡ଼ଭର୍ସ ଜିନିଷ ହେଲା, that doesn't mean that your life should end there. ବହୁତ ଲୋକ କ'ଣ ଭାବନ୍ତି, ଛୋଟ ଛୋଟ ଜିନିଷ ଭାବି ଦିଅନ୍ତି ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା। ଆଉ କିଛି କିଛି ପରସେଣ୍ଟେଜ ଲୋକ ଟ୍ରାଏ ବି କରନ୍ତି, ଆଉ ସେ କିଛି ପରସେଣ୍ଟେଜ ଭିତରୁ କିଛି ଲୋକ ମରି ବି ଯାଆନ୍ତି, and that is very very sad and that is wrong. We are always there. First of all, ଯେତେବେଳେ ଏମିତି ଲାଗୁଥିବ, ପ୍ଲିଜ୍ ରିଚ୍ ଆଉଟ୍। କି ଗୋଟେ ସାଙ୍ଗ ଥିବ ଯିଏ ଆପଣଙ୍କ କଥା ଶୁଣୁଥିବ, ଘରେ ମା ଥାଇପାରନ୍ତି, ବାପା ଥାଇପାରନ୍ତି, ଗୋଟେ ଭଉଣୀ ଥାଇପାରେ, କି ଗୋଟେ ମଉସା ଥାଇପାରନ୍ତି, କି ଗୋଟେ ପଡ଼ିଶା ଘରେ କିଏ ଗୋଟେ ଥାଇପାରନ୍ତି। Please try to reach out to them. ନହେଲେ we as professionals, mental health professionals, be it psychiatrist ହଉ, ସାଇକୋଲୋଜିଷ୍ଟ ହଉ, କେହି ବି ଅଛୁ, ଆମେ ସବୁବେଳେ ଅଛୁ। ମେଡ଼ିସିନର ବହୁତ ବଡ଼ ଭୂମିକା ଅଛି। ମେଡ଼ିସିନ ଚିପ୍, ଇନ୍ଏକ୍ସପେନ୍ସିଭ୍, ବହୁତ ସାଇଡ଼୍ ଏଫେକ୍ଟ କିଛି ନାହିଁ, ଆଉ 6ଠୁ 9 ମାସ ବର୍ଷେ ଭିତରେ ଆମେ ଭଲ ହେଇଯିବା। ଡିପ୍ରେସନ୍ କି ଏନ୍ଜାଇଟି ହେଲା ମାନେ ନାହିଁ କି ଆପଣ ଗୋଟେ ସାଇକାଟ୍ରିକ୍ ରୋଗୀ, କି ଆପଣଙ୍କୁ କିଛି ବହୁତ ସିଭିୟର ପ୍ରୋବ୍ଲେମ୍ ଅଛି, କି ଆପଣଙ୍କୁ ଜୀବନ ସାରା ଔଷଧ ଖାଇବାକୁ ପଡ଼ିବ। ଏଇ ତିନିଟା ଜିନିଷ ଭୁଲି ଯାଆନ୍ତୁ। ଔଷଧ ବହୁତ ଶସ୍ତା, ବହୁତ କମ୍, ଦିନ ସାରା ରାତି ସାରା ଶୋଇବା ଦରକାର ନାହିଁ, ଆରାମରେ ଆପଣ ଏମିତି ମୁଁ ଯେମିତି ଆପଣ ଅଛନ୍ତି ସେମିତି ହିଁ ରୋଗୀ ଔଷଧ ଖାଇକି ବୁଲୁଛନ୍ତି, କେହି ଜାଣିପାରିବେ ନାହିଁ, ଭଲ ବି ହେଇଯିବେ। ଆଉ ତାପରେ ଜୀବନ ସାରା ଔଷଧ ବି 90% ଲୋକଙ୍କୁ ଫ୍ୟୁଚରରେ ଔଷଧ ବି ଦରକାର ପଡ଼ିବନି। ପ୍ରିଭେଣ୍ଟିଭ୍ ମେଜର୍ ପାଇଁ ନମ୍ବର ୱାନ୍ ହେଉଛି ଆମେ ଗୋଟେ ଗୁଡ୍ ଲାଇଫଷ୍ଟାଇଲ୍ ଲିଡ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ପଜିଟିଭ୍ ଥିଙ୍କିଂ, ସବୁବେଳେ positive thinking, exercise important, good diet କରିବା। କ୍ରିଟିସାଇଜ୍ ସମସ୍ତଙ୍କୁ କରିବାନି। ଆମେ ସମସ୍ତଙ୍କୁ କ୍ରିଟିସାଇଜ୍ କଲେ ଆମେ ବି ଭାବିବା କି ଆମକୁ ବି ଲୋକ ଫେଲିୟର ହେଲେ ଲୋକ ଆମକୁ କ୍ରିଟିସାଇଜ୍। ସବୁବେଳେ ପଜିଟିଭ୍ କଥାବାର୍ତ୍ତା ହେବା। ଯେତେ ପଜିଟିଭ୍ କଥା ହେବା ସେତେ ପଜିଟିଭ୍ ଭାବିବା। ଆମେ ପଜିଟିଭ୍ ଭାବିକି ବି ପଜିଟିଭ୍ କଥା ହେଇପାରିବା, ପଜିଟିଭ୍ କଥା ହେଇକି ବି ପଜିଟିଭ୍ ଭାବିପାରିବା। So both are interrelated. Let us talk positive. ସବୁ ଜିନିଷରେ ମାନେ ଯେଉଁ ଚିପୁଡ଼ିକି ଗନ୍ଧିଆ କାଢ଼ିବା ଦରକାର ନାହିଁ ଲାଇଫ୍ରେ। Let us be not be too critical of ourselves, କି ଦୁନିଆରେ ବି କ୍ରିଟିସାଇଜ୍ କରିବା ଦରକାର ନାହିଁ। ସମସ୍ତଙ୍କୁ ଆକ୍ସେପ୍ଟ କରିବା as they are. Let us accept everybody, let us adapt to the situation. ଯଦି ବି ଆମେ ଦୁଃଖୀ ଅଛେ, କୋପିଂ ସ୍କିଲ୍ସ ଇମ୍ପ୍ରୁଭ୍ କରିବାକୁ ପଡ଼ିବ ଆମକୁ। ଯଦି ଆମର ଷ୍ଟ୍ରେସ୍ ହେଇଗଲା, ତା ମାନେ କି ଆମେ ମଦ ପିଇଦେଲେ କି ସିଗାରେଟ୍ ପିଇଦେଲେ କି ପାନ ଖାଇଦେଲେ କି ନିଜ ହାତ କାଟିଦେଲେ କି ମୁଣ୍ଡ ବାଡ଼େଇବେ। ସବୁବେଳେ ଭାବିବା କି ନାଇଁ, I am there, ଏମିତି ହୁଏ, ଏମିତି ହେଉଥିଲା, ଏମିତି ହେବ, ମୁଁ ବି ବାହାରିକି ଆସିବି ଏ ସିଚୁଏସନ୍ରୁ। ସବୁବେଳେ ଗୋଟେ ଭଲ ସୋସିଆଲ୍ ସପୋର୍ଟ ସିଷ୍ଟମ୍ ରଖିବା। ଆମେ ଯଦି ଦେବା ଆମକୁ ବି ମିଳିବ। ଯଦି ଆମେ 100 ଦେବା ଆମକୁ 100 ମିଳିବ ନାହିଁ, ଆମକୁ 150 ମିଳିବ। ଇମିଡ଼ିଏଟଲି 30 ମିଳିପାରେ, କିନ୍ତୁ ଲାଇଫ୍ରେ ଯେତେବେଳେ ଅସୁବିଧା ହେବ ସେତେବେଳେ 120 ମିଳିବ। ମନେ ରଖିଥିବେ, ଆମେ ସବୁ ଜିନିଷକୁ ଇମିଡ଼ିଏଟ୍ ଦରକାର ଆମକୁ, ସେଥିଲାଗି ଆମେ ଦୁଃଖୀ ହେଇଯାଉଛେ। ସେଥିଲାଗି ଆମେ ଆଜିକାଲି କ'ଣ ଆକ୍ଚୁଆଲ୍ ରିଲେସନସିପ୍ରେ ଇନଭେଷ୍ଟ କରୁନେ, ଆମେ ଭର୍ଚୁଆଲ୍ ରିଲେସନସିପ୍ରେ ଇନଭେଷ୍ଟ କରୁଛୁ। ସାଙ୍ଗେ ସାଙ୍ଗେ ଫାଇଦା ମିଳିଯିବ, ଗୋଟେ ଲାଇକ୍ ମିଳିଯିବ, ଗୁଡ୍ କହିଦେବେ, କିନ୍ତୁ ଲଙ୍ଗ୍ ଟର୍ମ ବେନିଫିଟ୍ ନାହିଁ। Family is very important. ବାପା ମାଆଙ୍କୁ ଇଜ୍ଜତ ଦେବା ବହୁତ ଇମ୍ପୋର୍ଟାଣ୍ଟ, ଗୁରୁମାନଙ୍କୁ ଇଜ୍ଜତ ଦେବା ବହୁତ ଇମ୍ପୋର୍ଟାଣ୍ଟ। ସେ ଜିନିଷ ଧୀରେ ଧୀରେ ଆମେ ଦେଖିଲୁଣି କି it is all become materialistic. Let us go back to time. ସେତେବେଳେ ଯେଉଁ ଗୋଟେ ଥିଲା, ଯେଉଁ ଗୋଟେ ଫ୍ୟାମିଲି ରିଲେସନସିପ୍ ଥିଲା, ଗୋଟେ ଲୋକ ଗୋଟେ ଜଏଣ୍ଟ ପରିବେଶରେ ରହୁଥିଲେ, ଜଣେ ଜଣଙ୍କ ପାଇଁ ରହୁଥିଲେ, ଜଣଙ୍କ ସକ୍ସେସ୍ ହେଲେ ଅନ୍ୟ ଖୁସି ହେଉଥିଲା। ଆଜିକାଲି ମୋ ସାଙ୍ଗ ଯଦି ସକ୍ସେସଫୁଲ୍ ହେଇଯାଉଛି, ମୁଁ ଦୁଃଖୀ ହେଇଯାଉଛି। That has to change. Even ଘରେ ଯଦି ଦୁଇ ଭାଇ ଅଛନ୍ତି, ବଡ଼ ଭାଇକୁ ବେଶୀ ଗେଲା କରୁଛନ୍ତି, ଭାବୁଛନ୍ତି ଯଦି ସିଏ ପଡ଼ିଗଲେ ମୁଁ ଖୁସି ହେଉଛି। Let us not be sadistic pleasure ନେବା ବନ୍ଦ କରିଦେବା, ଆରାମରେ ରହିବା, ଖୁସିରେ ରହିବା। ନିଜ ପ୍ୟାରାମିଟରକୁ ଯେଉଁ ଚାରିଟା ଘର, ତିନିଟା ଗାଡ଼ି, ପାଞ୍ଚଟା ମୋବାଇଲଠୁ କାଢ଼ିକି ଗୋଟେ ମୋବାଇଲ, ଗୋଟେ ଘରେ ଖୁସି ହେବା ଆରମ୍ଭ କରିବା। କମ୍ପେୟାର କରିକି ଦୁଃଖୀ ହେବାନି। ନିଜକୁ ଦେଖିବା, ନିଜର ଲିମିଟେସନ୍ସ, ନିଜର ଷ୍ଟ୍ରେନ୍ଥକୁ ଦେଖିକି ଆମେ ଖୁସି ହେବା କି ନାହିଁ, ଆମକୁ ଯେଉଁଠି ଯିବା କଥା ତାଠୁ ଆଗରେ ହିଁ ଆଜି ଆମେ ଅଛୁ। So let us pray to God. ଗୋଟେ religiosity is very important. I am atheist, ମୁଁ ଏମିତି ନାହିଁ କି ମନ୍ଦିର ଯାଏ, କିନ୍ତୁ ଗୋଟେ ସ୍ପିରିଚୁଆଲିଟି is very important. ତାପରେ ଗୋଟେ hobby, keeping a hobby is important. ଯେମିତି ଆମେ କ'ଣ ପିଲାଦିନେ ସମସ୍ତେ ଖୁସି ଥାଉ, କିଏ କ୍ରିକେଟ୍ ଖେଳେ, କିଏ ଫୁଟବଲ୍ ଖେଳେ, କିଏ ଆର୍ଟ କରେ। ସୋ ସମସ୍ତଙ୍କ ଗୋଟେ ଗୋଟେ ଇଣ୍ଟରେଷ୍ଟ ଅଛି, ସେଇ ଇଣ୍ଟରେଷ୍ଟଟାକୁ ସବୁବେଳେ ରଖିବାକୁ ପଡ଼ିବ। ଗୀତ ଶୁଣିବା ହଉ, ନାଚିବା ହଉ, ଗୋଟେ ହବି, ଗୋଟେ ଇଣ୍ଟରେଷ୍ଟ ଯେତେ ବି ଦିନ। ତାପରେ ନେକ୍ସଟ ହେଉଛି ନିଜ ପାଇଁ ଟାଇମ୍ କାଢ଼ିବାକୁ ପଡ଼ିବ ଲାଇଫ୍ରେ। ଆମେ ଏତେ ବି ବିଜି ହେବା କଥା ନାହିଁ। ଆମେ କାହା ପଛରେ ଦୌଡ଼ୁଛେ ଯେଉଁଟା ଆମକୁ ଖୁସି ଦେଉନି? ଆମେ ଅଧଘଣ୍ଟେ କି ଘଣ୍ଟେ ନିଜ ଟାଇମ୍ ରଖିବାକୁ ପଡ଼ିବ, be it exercise, be it meditation, be it listening to some loud music. କିଛି ନା କିଛି ହବି ରଖିବାକୁ ପଡ଼ିବ, ତାକୁ ପରସିଷ୍ଟ କରିବାକୁ ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ନମସ୍କାର।